ଶାଗକୁ ଧୋଇକି ଭଲସେ କାଟି ନେଇଛି, ଯେମିତି ଆମେ ସବୁ ନର୍ମାଲ ଶାଗକୁ କାଟୁ। ଦେଇଦେବା ଆଗରୁ ବାଟିକି ରଖିଥିବା ବେସର ବଟାକୁ। ତ ଏଠି ଆମର ହେଇକି ରେଡି ହେଇଯାଇଛି ପୋଇ ଖାଡ଼ି ବେସର। ଆପଣ ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ପୋଇ ଖାଡ଼ି ବେସର। ତା ପାଇଁ ଏଠି ମୁଁ ନେଇଯାଇଛି କିଛି ପୋଇର ଖାଡ଼ିକୁ ଆଉ ତାର ଚୋପାକୁ ଛଡ଼େଇ ନେଇଛି। ଆଉ ତା ସହିତ ଏଥିରେ ମୁଁ କିଛି ଭେଜିଟେବଲ୍ସକୁ ଆଡ଼୍ କରିଛି, ଯେମିତିକି ଏଥିରେ ମୁଁ ନେଇଛି ଅଳ୍ପ କିଛି କଖାରୁ, ଅଳ୍ପ କିଛି ଆଳୁ, ଜହ୍ନି, ସାରୁକୁ ନେଇଛି। ଆଉ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପରିବାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ତା ସହିତ ମୁଁ ଅଳ୍ପ କିଛି ଶାଗକୁ ଧୋଇକି ଭଲସେ କାଟି ନେଇଛି, ଯେମିତି ଆମେ ସବୁ ନର୍ମାଲ ଶାଗକୁ କାଟୁ ସେଇଭଳିକା ପ୍ରୋସେସରେ ଏଠି ମୁଁ ପୋଇ ପତ୍ରକୁ ମଧ୍ୟ କାଟି ନେଇଛି। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ ସାଇଜର ପିଆଜକୁ, ତାକୁ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ତା ସହିତ ଗୋଟେ ଶୁଖା ଲଙ୍କା, 4ରୁ 5 କୋଲା ରସୁଣକୁ ନେଇଛି, ଯୋଉଟାକି 20 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଆକୁ ଆମେ ଛାଣିଦେବା ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଯୋଉ ସମୟ ଭିତରେ ଆମ ମସଲାଟି ଗ୍ରାଇଣ୍ଡ ହେଉଛି, ଚାଲନ୍ତୁ ଏଠି ଆମେ ପିଆଜକୁ ଭାଜି ନେବା। ଗ୍ୟାସକୁ ଅନ୍ କରିକି ଏଠି ମୁଁ ଗୋଟେ କଡ଼େଇ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ପିଆଜକୁ ଦେଇକି ଭାଜିବା। ଏଠି ଆମର ପିଆଜର କଲର ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ସବୁ ପରିବା ଆଉ ପୋଇ ଖାଡ଼ିକୁ। ଏଇଠି ମୁଁ ସବୁ ପରିବା ସହିତ ପୋଇର ଡଙ୍କକୁ ଦେଇଦେଇଛି। ଏବେ ଆକୁ ଆମେ ସବୁକୁ ଭଲସେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଏଠି ମୁଁ ରଖିଛି ଲୋ ଟୁ ମିଡ଼ିୟମରେ। ଏବେ ଏଥିରେ ଆମେ ଦେଇଦେବା କିଛି ଶାଗକୁ। ଏଥିରେ ମୁଁ ଦଉଛି ଗୋଟେ ମୁଠା ଶାଗକୁ, ତା ସହିତ ଟମାଟୋ ମଧ୍ୟ ଦେବା। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ। ଏବେ ଏଥିରେ ଆମେ ଦେବା ହାଫ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଭଲସେ ମିଶେଇ ନେବା। ଗ୍ୟାସର ଆଞ୍ଚକୁ ଏଠି ମୁଁ ମିଡ଼ିୟମରୁ ହାଇ ରଖୁଛି। ଆପଣମାନଙ୍କ ଭିତରୁ କୋଉ କୋଉମାନଙ୍କୁ ପୋଇ ଡଙ୍କରେ ବେସର ପ୍ରସ୍ତୁତ ଭଲ ଲାଗେ ଖାଇବା ପାଇଁକା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ଘରେ କୋଉ ଭଳିକା ପ୍ରୋସେସରେ ପୋଇପତ୍ର ବା ପୋଇ ଡଙ୍କର ବେସରକୁ କିଭଳି ଭାବରେ ପ୍ରସ୍ତୁତ କରନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତାକୁ ତ ଏବେ ଆମେ ଭଲସେ ମିଶେଇ ନେଲେ। ଏବେ ଏଥିରେ ଦେଇଦେବା ଆଗରୁ ବାଟିକି ରଖିଥିବା ବେସର ବଟାକୁ। ମିକ୍ସିଂ ଜାରରେ ଲାଗିଥିବା ବେସରର ପାଣିକୁ ମଧ୍ୟ ଦେଇଦେଉଛି। ସବୁକୁ ଭଲସେ ମିଶେଇବା। ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଦଉନି। ଆପଣ ଯଦି ରାଗ ପସନ୍ଦ, ଆପଣ ତାହେଲେ ଲଙ୍କାକୁ କମ୍ ବା ବେଶୀ କରିପାରିବେ। ଏବେ ଏଥିରେ ମୁଁ ଦଉଛି 2 ମୁଠା ସୋଲା ଡାଲିକୁ। ଏଇଠି ମୁଁ ସୋଲା ଡାଲିକୁ ଅଧଘଣ୍ଟା ହବ ପାଣିରେ ଭିଜେଇକି ରଖିଥିଲି। ତାକୁ ପ୍ରେସର କୁକରରେ 2ଟା ସିଟି ଦେଇକି ସିଝେଇ ନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର 100% କୁକ୍ ହେଇନି। ଆକୁ ମୁଁ ପାଖାପାଖି 70% ଖଣ୍ଡେ କୁକ୍ କରିଛି। ବାକି ଆକୁ ଆମେ କଷି କଷିକି ସିଝେଇବା। ତ ସବୁ ଜିନିଷକୁ ତ ଆମେ ଭଲସେ ଗୋଳେଇ ନେଇଛେ। କଭର କରିକି ପାଖାପାଖି ଆକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ। ମଝିରେ ମଝିରେ ଆପଣ ଆକୁ ଗୋଟେ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେବେ, ନହେଲେ ଏଇଟା ତଳପଟ ସାଇଡ଼ରେ ଲାଗିଯିବ। ତ ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି 20 ମିନିଟ୍ ହେଇଯାଇଛି। ଆଉ ଏଠି ଆମର ପରିବା ପୋଇଡଙ୍କ ମଧ୍ୟ ଅଧା ଅଧି ସିଝି ଆସିଲାଣି। ତ ଏଠି ଆମର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଏଠି ଆମେ ପାଣିକୁ କମ୍ ବା ବେଶୀ କରିବା। ଏଠି ମୁଁ ଦେଇଛି 1.5 ଗ୍ଲାସ ପାଣିକୁ। ତ ଏଠି ଆମେ କଣ କରିବା ନା, ଆକୁ କଭର କରିକି ଆଉ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ମିଡ଼ିୟମ ଫ୍ଲେମ୍ରେ। ତାପରେ ଗ୍ୟାସକୁ ବନ୍ଦ କରିନେବା। ଏଇଟା ଆମର ଏମିତି ପାଖାପାଖି ଫୁଟିବା 10ରୁ 12 ମିନିଟ୍ ହେଇଯାଇଛି। ଲାଷ୍ଟକୁ ଦେବା ଗୋଟେ ଚାମଚ ଗରମ ମସଲାକୁ। ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ କନସିଷ୍ଟାନ୍ସି କେତିକି ଅଛି। ତ ଏଠି ମୁଁ ଏମିତି ହିଁ ଚିପଚିପା ରଖୁଛି। ଆପଣଙ୍କର ଯଦି ଟିକେ ପାଣିଆ ଦରକାର, ଆଉ ଟିକେ ଗରମ ପାଣିକୁ ଆପଣ ଗରମ କରିକି ଏଥିରେ ଦେଇକି 5 ମିନିଟ୍ ପାଖାପାଖି ଫୁଟେଇ ନେବେ। ଏବଂ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏଇଠି ଆମର ହେଇକି ରେଡ଼ି ହେଇଯାଇଛି ପୋଇ ଖାଡ଼ି ବେସର। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ପୋଇ ଖାଡ଼ି ବେସରକୁ ପ୍ରସ୍ତୁତ କରନ୍ତୁ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି। ଆଉ ବନେଇ ସାରିବା ପରେ ଖାଆନ୍ତୁ, ଆଉ ଖାଇସାରିବା ପରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ କି କେମିତିକା ଲାଗିଲା।